ନୟାଗଡ଼ ଜିଲ୍ଲାର ଉନ୍ନତ ମାନର ମେଗା ନର୍ସରୀ ସମ୍ପଡା ଠାରେ ମେଗା ନର୍ସରୀର ଶୁଭ ଉଦ୍ଘାଟନ କଲେ ଓଡ଼ିଶା ଜଙ୍ଗଲ ବିଭାଗ ଅଧିକାରୀ ସିସିର କୁମାର ରଥ। ଆଜି ଦିନ 12 ଘଟିକା ସମୟରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସମ୍ପଡା ମେଗା ନର୍ସରୀ ଉଦ୍ଘାଟନ କୋରନା ମହାମାରୀ ନିୟମ ଅନୁସାରେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଜଙ୍ଗଲ ବିଭାଗ ଅଧିକାରୀ ସିସିର କୁମାର ରଥଙ୍କ ସହ ଆଇଏଫ୍ସି ମନୋଜ କୁମାର ମହାପାତ୍ର ସହ ନୟାଗଡ଼ ବନ ବିଭାଗ ଅଧିକାରୀ ଧନରାଜ ଏସ୍ଡି ସହ ଏସ୍ସିଏଫ୍ ଅରବିନ୍ଦ ମାହାନ୍ତି, ସ୍ୱତିଲେନା ସାହୁ ସହ ରଞ୍ଜନ କୁମାର ରଞ୍ଜନ, ସୁଶାନ୍ତ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ଏହି ନର୍ସରୀ 3000 ଉର୍ଦ୍ଧ ଚାରା ସହ 40 ପ୍ରକାରର ଚାରା ଲୋକଙ୍କ ପାଖରେ ପହଞ୍ଚାଇବାକୁ ନର୍ସରୀର ଉଦ୍ଦେଶ୍ୟ। ଏହି ନର୍ସରୀରେ ପ୍ରୀୟବ୍ରତ ପଟନାୟକ, ବାବୁଲି ସାହୁ ନର୍ସରୀର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିଲେ। ଏତେବଡ଼ କାର୍ଯ୍ୟକ୍ରମକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ଦିଆଜାଇ ନଥୀବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା।
ନାଁ ସିସିର କୁମାର ରଥ, ମୁଁ ବନବାହିନୀ ମୁଖ୍ୟ ଅଛି ଓଡ଼ିଶାର।
ଆଜି କ'ଣ ପ୍ରୋଗ୍ରାମ ହେଇଛି?
ବର୍ତ୍ତମାନ ଆମର ଚାରିଆଡ଼େ ଓଡ଼ିଶା ସାରା ପ୍ଲାଣ୍ଟେସନ୍ କାମ ଚାଲିଛି। ଆଉ ସରକାର ଗତ ବର୍ଷ ନିଷ୍ପତ୍ତି ନେଇଛନ୍ତି ଯେ ଦେଢ଼ ବର୍ଷିଆ ଚାରା ସବୁ ଲଗାଇବା ପାଇଁ। ତେଣୁକରି ସେଇ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ କେମିତି ଚାଲିଛି ଆମର ରାଜ୍ୟରେ, ସେଇଟା ଦେଖିବା ପାଇଁ ମୁଁ ଗସ୍ତରେ ଅଛି। ନୟାଗଡ଼ ଡିଭିଜନ ଆମର ଗୋଟେ ପ୍ରମୁଖ ଡିଭିଜନ ବନୀକରଣରେ, ତ ସେମାନଙ୍କର କିପରି ନର୍ସରୀ ପ୍ରସ୍ତୁତି, ପ୍ଲାଣ୍ଟେସନ୍ କେମିତି ହେଇଛି, ସେଗୁଡ଼ାକ ପରିଦର୍ଶନ କରିବାରେ ମୁଁ ଆସିଛି।
ଆଜି ଏଇ ଯେଉଁ ମେଗା ନର୍ସରୀ ଦେଖିଲେ, କେତେ ଆପଣ ସାଟିସ୍ଫାଏଡ଼, କେତେ ଅଛନ୍ତି?
ମେଗା ନର୍ସରୀ ଏକ ଆମ ନୂଆ ସ୍କିମ୍ ସରକାରଙ୍କର ଯେଉଁଟା କରିଛନ୍ତି, ଯେଉଁଥିରେ କି କମ୍ ସେ କମ୍ 5 ଲକ୍ଷ ଚାରା ରହିବ। ଆଉ ସମ୍ପଡା ମେଗା ନର୍ସରୀରେ ଗୁଡ଼ାଏ ଏକ୍ସପେରିମେଣ୍ଟ ବର୍ତ୍ତମାନ ଚାଲିଛି, ପଲିଥିନ୍ ବ୍ୟାଗ୍ ନେଇକି, ସ୍ପେସିସ୍ ନେଇକି ସବୁଗୁଡ଼ାକ। ତ ସେଇଟା ଆଗାମୀ ଦିନରେ ସମଗ୍ର ବିଭାଗ ପାଇଁ ବହୁତ ଲାଭଦାୟକ ରହିବ। ତା ସହିତ ଏଠାର ଯେଉଁ ପ୍ରଡ଼କ୍ସନ୍ ହେଇଛି, ସେଇଟା ବି ବହୁ ଯେଉଁ ପ୍ଲାଣ୍ଟେସନ୍ ଗୁଡ଼ାକ ଯାଉଛି, ସେଇଟା ବି ବହୁତ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ରହିଛି।
ସେଟା ଓଡ଼ିଶାରେ ଆପଣ ସବୁ ଜାଗାକୁ ଯାଉଥିବେ, କ'ଣ ଲଗେଇଛି ଆପଣ?
एसपी वर्चुअल्स की जानिब से ये ब्रेकिंग टिकर है और ब्रेकिंग न्यूज़ टिकर है बेसिकली।
ସେମିତି ଗ୍ରେଡ଼ିଂ କରିବା କୌଣସି ପ୍ରତ୍ୟେକ ପରିସ୍ଥିତି ଅନୁସାରେ ନର୍ସରୀ ରହେ।
इसका जो नीचे रेड का एरिया है, इसमें आप अपनी तहरीर लिखेंगे जो ख़बर है, और कोशिश करें कि उसको वाइट में लिखें तो ज़्यादा वो कंट्रास्ट खूबसूरत बनेगा।
ଅବଭିୟସଲି ନୟାଗଡ଼ ଆମର ଫରେଷ୍ଟର ବହୁତ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଡିଭିଜନ୍। ତେଣୁକରି ସବୁବେଳେ ଆଗରୁ ବି ନୟାଗଡ଼ ବହୁତ ନମ୍ବର ଉପରେ ରହିକି ଆସେ, ଆଜି ବି ଉପରେ ରହୁଛି।
और ये ग्रीन स्क्रीन जो एरिया है इसको आप क्रोमा
କେତେ ଗଛ ଲାଗିଛି ଏଠି?
ବର୍ତ୍ତମାନ ସେଠି ବର୍ତ୍ତମାନ ସେପଟରେ ଯେଉଁଟା କହୁଛନ୍ତି ସେମାନେ 3 ଲକ୍ଷ ପ୍ଲସ୍ ତାଙ୍କର ଟାର୍ଗେଟ୍ ରହୁଛି ଏହାର ପ୍ରଡକ୍ସନ୍ ପାଇଁ।
कट करेंगे और यहाँ जो भी आपकी ब्रेकिंग है उसके फुटेज यहाँ पे प्ले होगी।
ଆଉ କିଛି ପ୍ଲାଣ୍ଟେସନ୍ ପାଇଁ ବି ଯାଇଛି।
और ये भी हो सकता है कि आप इसको ऑन कैम अगर करना चाहते हैं तो यहाँ पर आपका वीडियो आ जाएगी आपकी अपनी।
ଆଉ ଆଗାମୀ ବର୍ଷ ପାଇଁ ଗୋଟେ ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ କିଛିଟା ଯାଉଛି ଏଇ ବର୍ଷ ପାଇଁ, ଆସନ୍ତା ବର୍ଷ ପାଇଁ ବି ପ୍ରସ୍ତୁତି ଚାଲିଛି। ଆନୁମାନିକ ବର୍ତ୍ତମାନ ସେମାନେ 3 ଲକ୍ଷ ପ୍ଲସ୍ ପ୍ରାୟ 40ରୁ ଉର୍ଦ୍ଧ୍ୱ ପ୍ରକାରର ଅଛି।
यानी आप इसको जब अपना ख़ुद को ऑन कैम रिकॉर्ड करेंगे तो बैकड्रॉप या ग्रीन हो या ब्लू हो तो उससे ये है कि आप क्रोमा कट के ज़रिए आप ख़ुद को यहाँ अपीयर कर सकते हैं ऑन कैम।
ଗୁଡ଼ାଏ ନୂତନ ଭାବରେ ଚେଷ୍ଟା କରୁଛନ୍ତି, ଯେଉଁଗୁଡ଼ାକ ନୂଆ ଟେକ୍ନୋଲୋଜି ଆଉ ନୂଆ ସ୍ପେସିସ୍, ଉଭୟ ପ୍ରକାର ଏକ୍ସପେରିମେଣ୍ଟ ବି ହେଉଛି, ଯେଉଁଟାକି ଆମକୁ ବହୁତ ଲାଭଦାୟକ ରହିବ।
और आप इसको फ्री में डाउनलोड करें, फ्री में इस्तेमाल करें, कोई रॉयल्टी क्लेम नहीं है, कोई
ବ୍ରିଡ଼ିଂ ପାଇଁ ସବୁ କ'ଣ
ହଁ, ସବୁଠୁ ବହୁତ ଏଥର ଦେଖୁଛି ଓଡ଼ିଶାରେ ଆମର ମହଗାନୀ ଯେଉଁଟା ଏ ବର୍ଷ ଆରମ୍ଭ ହେଇଛି, କିଛି ଏଭିନ୍ୟୁ ପ୍ଲାଣ୍ଟେସନ୍ର ଯେଉଁଟା ଆମର ରୋଡ଼ ସାଇଡ଼୍ ସେଥିରେ ବି ହେଇଛି।
आपको कॉपीराइट्स का इशू फेस नहीं करना पड़ेगा।
ଆଉ ଚାରା ବି ଆପଣ ଦେଖିପାରୁଛନ୍ତି ଏଭିନ୍ୟୁ ପ୍ଲାଣ୍ଟେସନ୍ ମାହଗାନୀର ଗଛ ଗୁଡ଼ାକ, ସେଗୁଡ଼ାକ ପ୍ରଥମ କରି ଆମ ଓଡ଼ିଶାରେ ବର୍ତ୍ତମାନ ଏବେ ନୂଆ ନୂଆ କରାଯାଉଛି। ତ ସେଇଟା ଯଦି ସକ୍ସେସଫୁଲ୍ ହେବ, ଆମର ଯେଉଁ କାଠର ଅଛି ଚାହିଦା, ସେଇଟା ବହୁତ ମାତ୍ରାରେ ପୂରଣ କରିପାରିବ। ସେଇଟା ବହୁତ ସକ୍ସେସଫୁଲ୍ ଏଇଠି ହେଇଛି, ସେଇଟା ମୋର।
ନୂଆଗାଁରୁ ରଞ୍ଜନ କୁମାରଙ୍କ ନାୟକଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।